ପିଆଜ କେତେ ଲେଖା ପିଆଜ? ପୋଟଳ କେତେ ଲେଖା ହୋ? 20 ହେଇଗଲା। ଆଉ ଭେଣ୍ଡି? ମୋର୍ ପାଇଁ ଯେନେ କୁର୍ମା ଗୋଟେ ବନଉଛେ କହ, ଯଦି ଅଚାନକ ପାନ୍ ପନା ପଲେଇ ଆଇବା ରହି ରହେବା। ଛୋଟା ପଲିଥିନ୍ ଗୋଟେ ଦେଖ ଆଦି। ଟିକେ ଦେଖିକରି କାଟି ଲାଗ୍ବା କହ ତ, କାଞ୍ଜି ବେଲେ ତାର୍ ପିଲ୍ ମାରିଛେ କପଟେ, ସେ ପିଲ୍ ଗୁରା କଟିଯିବା ହେଲେ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ନୁ ଫ୍ରେଣ୍ଡସ୍, ମୁଇଁ ଆଦେ ଡେଲି ଡେଲି ବ୍ଲଗ୍ ବନାବି କହ ତ, ଯେନ୍ଟା କି ମୋର୍ ଯେନ୍ଟା କି ମୁଇଁ ମିସ୍ତ୍ରୀ କାମ କରୁଥିଲି, ସେ କାମ ଗୁଡ଼ାକ ମୁଇଁ ଆଜି ନୁ ପୁରା ମାନେ ଛାଡ଼ିଦେଲି କହ ତ, କାଲିନୁ ଛାଡ଼ି ଦେଇଛେ। କାଲି ମୋର୍ ଲାଷ୍ଟ କାମ ଥିଲା, ଯେନ୍ଟା କି 5 ଦିନ କଲି କହ ତ କାମ, ବାକି ମୋର୍ ହାତ ସବୁ ଚରି ଦେଇଛେ, ଯେନ୍ଟା କି ଦେଖିପାରୁଥିବ, ଦେଖ, ହାତ ଗୁରା ସବୁ ଚରି ଦେଇଛେ। ତ ହେଥିର୍ଲାଗି କିନି କାଲ୍, ମାନେ ଆଜିନୁ କିନି ମୁଇଁ ଆଉ ମିସ୍ତ୍ରୀ କାମ ନି କରା, ଛାଡ଼ିଦେଲି କହ ତ। ଆଉ ଡେଲି ଡେଲି ଆଜିନୁ ବ୍ଲଗ୍ ଆଇବା କହ ତ, ସବୁ ରିକ୍ୱେଷ୍ଟ କରୁଥିଲ, ଯେନ୍ଟା କି ବ୍ଲଗ୍ କେବେ ଆଇବା, ଭିଡ଼ିଓ କେବେ ଆଇବା, ବହୁତ ଲୋକ ଏନ୍ତା କମେଣ୍ଟ କରୁଥିଲ। ତ ଫାଇନାଲି ଫ୍ରେଣ୍ଡସ୍, ଆଜିନୁ ମୁଇଁ ଛୁଟକାରା ପାଇଗଲି, ଆଉ କାମ କୁମି ନାଇଁ କରେ, ମିସ୍ତ୍ରୀ କାମ କେବେ ନାଇଁ କରେ କହ ତ। କେନ୍ ଚାଷବାସ ବେଶୀ ଧ୍ୟାନ ଦେମା କହ ତ, ଯେନ୍ଟା କି ଆଜ୍ ବି ଏଟା ଦେଖିପାରୁଥିବେ, ଆଜି ରାତି ବର୍ଷା ହେଇଛେ, ଆଉ ମୌସମ କିଛି ଏନ୍ତା ପ୍ରକାର କିଛି ଆଡ଼େ ମେଘ ବି ଧରିଛେ କହ ତ, ବୋଲେ ଏଟା ଯାଉଛୁ ଆମର ଝୁନଗାରେ କିନି। ହଁ ସାର୍, ହଁ, ସବୁ ସାର୍ ମିଶେଇ ଦେଇଛୁ। ହଁ, ସବୁ। ତ ଏଇଟା କଥା ଚଲ, ଆଦେ DAP urea ନେଇକରି ଯାଉଛୁ କହ ତ, ଆମର ସେ ଝୁନଗାର ଦେବାର ଅଛି, ବାଇଗଣରେ ଦେବାର ଅଛି। ତ ଏଇଟା କଥା ଭିଡ଼ିଓ ଲାଜ କରିଦେବୁ ତ ବହୁତ କିଛି ଦେଖବାର୍ ମିଲବା ହେଲା। ଆପଣ ହେଆଡ଼େ କିନି ମେଘ ଗୋଟେ ଫେର୍ ଉଠାଲାନ କହ ତ, ଯେନ୍ଟା କି ସକାଳୁ ବି ପାନ୍ ବର୍ଷା ହେଲାନ, ଟିକେ ଯାକର ବର୍ଷା ହେଲା କହ ତ, ଅଛରା ମିତାର। ତ ହେଥିଲାଗି ନି ଆଜ୍ ହେଟା ଦେଖିପାରୁଥିବ, ଫେର୍ ଉଠୁଛି ମେଘ ବି, ଲେକିନ୍ ହେଥିଲାଗି ସାର୍ ସରି ଏଖାନ ଗଲି ଅଚାନକ ଆଉ ଦୋକାନରୁ କିଣିକରି ଆନଲି। ଆମର କିନି DAP 20-20-0-13ଟା କେତେ ପଡୁଛି ଜାଣିଛ? କେଜେ କେ କିନି 50 ଟଙ୍କା ପଡୁଛେ ଦୋକାନେ, କେଜେ କେ 50 ଟଙ୍କା DAP ସାର୍ ହେଲା। ଆଉ ୟୁରିଆଟା ପଡୁଛେ 20 ଟଙ୍କା କେଜି। ତ କେତେ ରେଟ୍ ଅଛେ ଦେଖ, ଏସୁରୁ ବହୁତ ରେଟ୍ ବଢ଼ି ଯାଇଛେ। ଯୁ ଚାଲ ବାହାରକେ ହେଲା, ଆଉ ଦେଖାମା ବାହାର ହାଲ ଚାଲ, ଭେଣ୍ଡି କେନ୍ତା ହେଇଛେ, ବାଇଗଣ କେନ୍ତା ହେଇଛେ, ସବୁ ଦେଖାମା ହେଲା। ଏଇଟା ଫ୍ରେଣ୍ଡସ୍, ବାହାର ପହଞ୍ଚି ଗଲି କହ ତ, ଆଉ ଦେଖି ପାରୁଥିବ ଆଦେ ଭେଣ୍ଡି କିଛି ଏନ୍ତା ହେଇଛେ ହୋ। ଦେଖ, ଗଛ ମାନେ ବଢ଼ିଆ ହେଲାନ ହୋ, ବଢ଼ିଆ ବଢ଼ିଆ ଦିଖୁଛେ କହ ତ। ଆକ୍ଚୁଆଲି ପତର ଗୁରା କାଟି ଲାଗବା ହୋ, କେତେ ଦିନ କେତେ ଝୁଡ଼କେ ଲାଗିଲାନ। ଆଉ ବି ଆସୁଛି କହ ତ ବାଲ୍ଟି ନେଇକରି ଏଇଟା, କାଁଜେ ବୋଇଲେ ବାଲ୍ଟିରେ ଦେମା ସାରଟା ହେଲା। ଭେଣ୍ଡି ଠିକ୍ ଠାକ୍ ହେଇଛେ ହୋ, ବଢ଼ିଆ ହେଇଛେ କହ ତ, ଦେଖି ପାରୁଥିବ। ମସ୍ତ ହେଇଛି, ବାକି ସେଟା କିନି ଫୁଲ ଫୁଟବାର ଲାଗି କଢ଼ ହେଲାନ କହ ତ, ଛୋଟ ଛୋଟଟା ଦେଖାମା। ମତେ କିନି କେନ୍ତା ଯେ ସାଇଖନି ଥକା ଲାଗି ଯାଉଛେ ଏଥର ହୋ, ମାନେ ସୋ ଚାଲବାର୍ ତେ ବି ସେଁ ସେଁ ଲାଗି ଯାଉଛେ ପୁରା। ତ ସେଟା ଦେଖି ପାରୁଥିବ ଫ୍ରେଣ୍ଡସ୍, ଭେଣ୍ଡି ଦେଖ କେନ୍ତା ହେଇଛେ ଯେ। ଦେଖ ମସ୍ତ ହେଇଛେ ପୁରା ହୋ, ଭଲ୍ ହେଇଛେ କହ ତ, ବଢ଼ିଆ ପିଲ୍ ମାରିଛେ ଗଛ ମାନେ ବି। ଆଉ ଗୁଟେ ଗୁଟେ କଢ଼ ବି ହେବାର ଷ୍ଟାର୍ଟ ହେଲାନ କହ ତ। ସିଆଡ଼େ ଦେଖ ମୋର୍ ପାର୍ଟ ହେଇଛେ, ଆମରଟା ନିଆ ହେ। ଆଉ ପତର ଗୁରା କେନ୍ତା ହେଇଛେ ଦେଖ, ପୁରା ଝୁଙ୍କି ଦେଇଛେ ପୁରା କିନି। ଯଦି ପତର ଗୁରା ବି କାଟମା, ଯଦି ପତର ନି କାଟବ ନା, ସେ ଖରା ନି ବାଜବା, ହାୱା ନି ବାଜବା ଲେକିନି ସେ ଫୁଲ୍ ଫଲ୍ ବି ହଏନି। ଆଉ ଯଦି ଫୁଲ୍ ଫଲ୍ ବି ହେବା, ଯଦି ଫୁଲ୍ ହେବା ସେ ଫୁଲଟା ବି ମାନେ ବକଲି ଯିବା ଭିତରେ ଭିତରେ। ଆଉ ମୋର୍ ପାଟା ସେଟା ଦୁଇଟା କେତେ ପଟିଟା ପତରଟା କାଟିଛି ଦେଖ, କେତନା ଦେଖୁଛି ଯେକେନ୍। ଆଉ ଯେନ୍ଟା କି ଝୁନଗା ଟିକେ ଜଗେଇଛନ୍ତି, ସେ ଝୁନଗାଟା ବି ଦେଖି ପାରୁଥିବ, ଏତ୍କିର ଏତ୍କିର ହେଲାନ ଏଟା। ତ ଏଥି ସାର୍ ଦେବାର ଅଛି, ବିଲକୁଲ ସାର୍ ଦିଆ ନିଆ ହୁଏ କହ ତ, ସେ ବାଇଗଣରେ ବି ସାର୍ ଦିଆ ନିଆ ହୁଏ। କୁଡ଼ା କେଚା କରି ପୁରା ରେଡ଼ି କରାହେଇଛେ, ବାକି ସାର୍ ନିଆ ଦଉଁ। ତ ଆଜି ଦମା ସାର୍। ଆଉ ଦେଖାବାର କାଜେ ହଉଛେ ଯେନ୍ଟା କଢ଼ ବି ହେଲାନ ହୋ, ଦେଖ ଫ୍ରେଣ୍ଡସ୍, ଆଦି ଭେଣ୍ଡି ଦେଖ, କଢ଼ ବି ହେଲାନ ଏଟା। ତ ଚାଲ ଫ୍ରେଣ୍ଡସ୍, ୟୁରିଆ ଅଛି ଏଥି ସାୟଦ 4 କେଜି କେତେ ଅଛି, ଆଉ DAP ଏନ୍ତା 12-13 କେଜି କେତେ ହେବା। ତ ଚାଲ ମିଶେଇ ଦେସି, ଆଉ ପହଲା ଇ ଝୁନଗାର ଦେଇଦେମା କହ ତ, ତାର ବାଦ ସେ ମୋର୍ ଉପାର ବାଇଗଣରେ ଦେମା। ଏଇଟା ବାଇଗଣ ଦେଖ, ଏଟା କେନ୍ତା ହେଇଛେ ଯେ, ଏତ୍କି ଏତ୍କି ବଡ଼ ହେଇଛେ ଗଛ ମାନେ ଏଟା। ଆମର ଆକ୍ଚୁଆଲି କାନି କୁଡ଼ା କେଚା କରି ନି ପାରଲୁ ହୋ, ହେନ୍ତା ନ ସେ ମେସିନ୍ କାନିକରା ଗାର୍ ନ ଘିଚି ଦେଇଛେ କହ ତ, ଲଟା ଲଟି ନାଇଁ ବଛା ବଛି କରି, ଘିଚା ଘିଚି ନାଇଁ କରି, ଲଟା ଗରା ଅଛେ ନ, ବାକି କିଛି କଥା ନି, ଫିର୍ ଘିଚମା କହ ତ, ଉସ୍ତାର କରି କରି କାଞ୍ଜେ ବୋଲେ ଏଖେନ୍ ତ ହେନ୍ତା କିଛି କାମ କରବା ଏନ, ବାହାରେ ରହି ଖାଲି କାମ କରବାର ଅଛି, ହେଥିଲାଗି। ବାଇଗଣ ଥି ଫିର୍ କଢ଼ ବି ହେଇଗଲାନ, ଫୁଲ୍ ଫୁଟଲାନ, ଦେଖ ଫ୍ରେଣ୍ଡ, ଫୁଲ୍ ପୁରା ଫୁଟଲାନ। ଟିକେ ଟିକେ ଦେଖିଦେମା ଚଲ। ବାଇଗଣରେ ସେ ଦେଖ, ଆଦେ ଫୁଲ୍ ବି ଫୁଟଲାନ ପୁରି। ଗଛଟା ନିଆ ହଏ। କାଇଛେ? କଢ଼ ହେଇଛି ହୋ ଆଦେ। ଦେଖ ଫ୍ରେଣ୍ଡ, ସେଟା କଢ଼ ହେଇଛି, ଆପିଲ ହିଁ ମାରିଛି ଦେଖ ଆଦେ। ସାର୍ ବିଲକୁଲ ଦିଆ ନିଆ ହେ ନା, ଯଦି ସାର୍ ସରି ଦେଇଥିଲେ କି ଏଖନକେ ତ ବଡ଼ ବଡ଼ ଡେଙ୍ଗା ହେତାନ ଗଛଟା।
ଲଟା ଦେଖ। ନି ହଏ କହୁଥିଲ।
ଏଥିରେ ଗଛଟା ନି ବଢ଼ବା କହ ତ, ସେ ଖରା ବି ଦଉଥିଲା। ଏଖନ କାନ ଏଟା ବାଦଲିଆ ପାଗ କରିଛେ, ନାହେଲେ ତ ଖରା ଦଉଥିଲା ଯେ ତ ନାଇଁ କହନ, ସେ ଖରା ଲାଗି ବି ବଢ଼ି ନି ପାରୁଥିଲା ଗଛଟା। ତ ଏଖେନ୍ ବଢ଼ବା କହ ତ, ସବୁ ଗଛ ବଢ଼ବା। ଆଉ ହେନ୍ତେ ବି ତ ସବୁଟା ପାର୍ ପାରେ ଜଗା ହେଇଛେ, ମରାମରି ତ ନାଇଁ ହେବାର କଥା ମୋର୍ ହିସାବରେ। ଆର୍ ଡର ଅଛେ ମେନ୍ କଥା କିନି ଝୁନଗା, ଭେଣ୍ଡିଟା ବିଲକୁଲ ଡର ନାଇଁ କହ ତ, ଭେଣ୍ଡିଟା କିନି ଯେତେ ପାଏନ୍ ବର୍ଷା ହେଲେ ବି ନାଇଁ ମରେ, ବହୁତ ହି କମ୍ ମରସି, ବାକି କିନି ଝୁନଗାଟା ଜଲ୍ଦି ମରି ଯାଏସି। ଘିଚି ଦେମା ହେନ୍ତା ଗଛ ରାକି, ପର୍ରା ପର୍ରା ଗଛ। ଏଟା ମୋର୍ ପଲେଇ ଆଲା ହୋ। ତ ଫ୍ରେଣ୍ଡସ୍, ହାଦେ ହୋ ଫେର୍ କେ ପଲେଇ ଆସୁଛେ ପାଏନ୍ କହ ତ, ଜଲ୍ଦି ଜଲ୍ଦି ଲାଗ୍ବା, ମୋର୍ ହାତ୍ କିନି ଚୋର୍ ଦେଇଛେ, ମୁଇଁ ସାର୍ କେ ଛି ବି ନି ପାରବାର୍। ତ ଇଟା ଏକଲା ଦଉଛେ କହ ତ, ଉପରି ଏକଲା ଦଉଛେ ଏଟା। ମୋର୍ ପାଇଁ ଯେନେ କୁର୍ମା ଗୁଟେ ବନଉଛେ କହ ତ, ଯଦି ଅଚାନକ ପାଏନ୍ ପନା ପଲେଇ ଆଇବା ରହି ରହେବା। ଛୋଟା ପଲିଥିନ୍ ଗୁଟେ ଦେଖ ଆଦେ, ସୋଜ ଉପରେ ଉପରେ ଏନ୍ତା ବାନ୍ଧି କରି ଏଟା ଟିକେ ରଞ୍ଚ ତ ଜୀବନ ବଞ୍ଚେଇ ହେବା କହ ତ। ତାର ସାର୍ କେଟା ଦିଆ ହଉଛେ କହ ତ। ସାର୍ଟା ଭିଜି ଯିବା ଗୋ, ପାଏନ୍ ପଲେଇ ଆଇଲା ନ ଆଦେ। ପାଏନ୍ ପଲେଇ ଆଇଲା ଫ୍ରେଣ୍ଡସ୍।
ସାର୍କେ ରଖିଦଉଁ। ବର୍ଷା ହେବାର ଷ୍ଟାର୍ଟ ହେଇଗଲା, ଆଦେ ପଲେଇଲା କହ ତ ପାଏନ୍। ଆଜ୍ ଭିଜିକେ ଲାଗ୍ବା ହୋ, ଆଜ୍ ଦିନଟା କହ ତ, ଯେନ୍ତା ହେଲେ ଭିଜି ଲାଗ୍ବା। ପହଲା ବର୍ଷା ହେ, ମାନେ ପହଲା ଏଇଟା ଲଘୁଚାପ ଲେଖେ ଲାଗିଛେ କହ ତ। ତ ଆଜ୍ ଭିଜି ଲାଗ୍ବା, ଟିକେ ଭିଜି ଭୁଜା ଦଉଁ ଆଜକା, ଜର୍ ତପ୍ ଟିକେ ଧରି ହେଇ ଦଉଁ। ତ ଫ୍ରେଣ୍ଡସ୍, ଯେତା କେତା କରି ଦେଇକରା ସାରଲୁ କହ ତ, ପାଏନ୍ ବର୍ଷା ତ ହଉଛେ, ତ ଭିଜି ଗଲା କହ ତ, ଭିଜି ଗଲୁ କହ ତ ଆମେ। ତ ଆକ୍ଚୁଆଲି କାଣା କି ସାର୍ଟା ସବୁ ଉହଲେ ନେଇଯିବା ଲେଖେ ଲାଗୁଛେ, ସେ ପାଏନ୍ଟା ସୁରଗୁଜି ସୁରଗୁଜି ଯାଉଛେ। ଖୁବ୍ ବର୍ଷା ହେବା ହେଲେ ଉହଲେ ନେଇଯିବା, ହେଲେ କାମ ନାଇଁ ଦିଏ ସାର୍ଟା। ମାନ କୃପା ହେଲା ତ। ହେଲେ ମୋର୍ ପାର୍ ବାଇଗଣ ଟିକେ ନି, ଏଟା କିନି ସେ ମାନେ ସବୁ ଟିକେ ଟିକେ ଜାଗା କରୁଛେ କହ ତ ସାର୍ ଦେବାର୍ ଲାଗି। ଆର୍ ତାର୍ ବୁନ୍ଦେ ବୁନ୍ଦେ ଦେମା ସାର୍କେ। ବାକି ବର୍ଷା ହଉଛେ, ଦେଖି ପାରୁଥିବ ଏଟା। ଭଲ ଜାଗାଟା ବନାଲା ହୋ, ନହେଲେ ଏଖେନ୍ ତ ସବୁ ଖୁବ୍ ଭିଜି ଯେତାନ। ବାକି ମୋର୍ ହାତ୍କେ ଟିକେ ଦେଖେଉଛେ କେନ୍ତା ହେଇଛେ ଦେଖ ଏଟା। ଫୋକସ୍ କରବାନି ହାତ୍କେ ବି। ତ ଏଟା ଫ୍ରେଣ୍ଡସ୍, ପାଏନ୍ ଛାଡ଼ଲା ହୋ, ଟିକେ ଟିକେ ପୁଟୁର ପୁଟୁର କରୁଛେ, ସେଟା ଚଲବା କହ ତ। ତ ଏଖେନ୍ ଏଟା ଭେଣ୍ଡି କାଟବାର୍ ଲାଗି ଆଉ ଦେଖି ପାରୁଥିବ ଦା ଆନିଛେ ଏଟା। ତ ଦାରେ ଚାଲ ଭେଣ୍ଡି କାଟମା, ମାନେ ଭେଣ୍ଡି କେନା କାଟମା, ଭେଣ୍ଡି ପତର କାଟମା ହେଲା। ଯେନେ ଦେଖି ପାରୁଥିବ କେତେ ଝୁଣକେ ଲାଗିଛେ, ଦେଖି ପାରୁଥିବ। ଏଇ ସାଇଡ୍ଟା କଟା ହେଇଛେ କହ ତ ଦୁଇଟା ପଟି, କ୍ୟାମେରା ଥି କାଣା ପଡ଼ିଥିଲା କେଁ ହୋ। ତ ଫ୍ରେଣ୍ଡସ୍, ଦେଖି ପାରୁଥିବ କେନ୍ତା କାଟସି ଯେ ଦେଖ। ଟିକେ ଦେଖିକରି କାଟି ଲାଗ୍ବା କହ ତ, କାଁଜେ ବେଲେ ତାର୍ ପିଲ୍ ମାରିଛେ କପଟେ, ସେ ପିଲ୍ ଗୁରା କଟିଯିବା ହେଲେ ଗଛଟା ଗଲା, ଗଲା, ମାନେ ଆଉ ନାଇଁ ଫଲେ କହ ତ ସେ ପିଲ୍ଟା। ମାନେ ପିଲ୍ ଥି ତ ଫଲବା ମେନ୍ କଥା, ମେନ୍ଟା ନ ହୋ। ପିଲ୍ ଥି କାଣା ବେଶୀ ଫଲବା ଯେ, ସେ ପିଲ୍ଟା କଟେଇ ଗଲେ କାଣା ଫଲବା? ତ ଏଇ ଭଳିଆ କାଟିକେ ଲାଗୁଛେ କହ ତ। ଦେଖ ଆପଣ କେନ୍ତା ପିଲ୍ ମାରିଛେ, ଦେଖି ପାରୁଥିବ, ଏଟା ପୁରା ବୁଝା ବୁଝା ପିଲ୍ ମାରିଛେ। ଆପଣ ସବକେ ସବ୍ ଲାଗିଛନ୍ ଦେଖେନ୍, ଏଇଟା କାଟବାର୍ ଦେଖି ପାରୁଥିବ, ପତର କାଟୁଛନ୍, ଆଉ ମୁଇଁ ବି ଲାଗିଛେ ଏଇଟା। ଏଖେନ୍ ଦେଖ, ଇ ସେଟା କେନ୍ତା ଦିଖୁଛେ, ଇ ସେଟା କେନ୍ତା ଦିଖୁଛେ ଦେଖ। ହେଥିର୍ଲାଗି କାଟିଦେଲେ କିନି ଏ ସେଟା ବଢ଼ିଆ ଦିଖୁଛେ। ଆଉ କେନେ ଲଟା ଲଟି ହେଲେ ଦିଖବା ନା କମ୍ ସେ କମ୍। ଯେ କମ୍ ସେ କମ୍ ଲଟା ମରା ଦେଇଦେମା ହେଲେ ଟୁଟି ଯିବା କହ ତ, ଲଟା ଗୁରା ସବୁ ମରିଯିବା। ତାର୍ ବାଦ ସେ ସାର୍ ଔଷଧ ଯେନ୍ଟା ଦେଲେ ବି କାମ୍ ଦେବା। ଆଉ ଏନ୍ତା ସେ ଦେବ, ସେ ପତର ସହିତ ପଳେଇବା ଯେ ସେ ପତର ଥିନ୍ ରହିଯିବା। ଯେନ୍ ସେଟା ଏଖେନ୍ ବେଲହୋ ଟାଇମ୍ରେ ଏଇଟା 4:30 ବଜୁଛେ କହ ତ, ଯେନ୍ଟା କି ବେଲହୋର। ତ ବେଲହୋ ଟାଇମ୍ରେ କିନି ଏଇଟା ଆକ୍ଚୁଆଲି କାଣା କି ଆମର ପାଖେ ଯେନ୍ଟା କି ଆଜ୍ ମଙ୍ଗଳବାର ତ ବଜାର କହ ତ, ବୋଲେ ବଜାର ଟିକେ ଯାଉଛୁଁ କହ ତ, ଯେନ୍ଟା କି ବାର କାମଟା ସରିଛେ ନ କହ ତ, ଯେନ୍ଟା କି ମାନେ ସାର୍ ସୁରି ବି ଦେଇଦେଲୁ କହ ତ ସେ ଝୁନଗାରେ, ଆଉ ତାର୍ ସାଙ୍ଗେ ସେ ଭେଣ୍ଡି ଯେନ୍ ଗୁଟେ ପ୍ଲଟ୍ ଥିଲା ସେଟା କାଟି କଟା କରି ଦେଇଛୁ, ଆଉ ଗୁଟେ ପ୍ଲଟ୍ଟା କାଟବା ଅଛି, ବାକି ସେଟା କାଲକୁଲି କାଟଲେ ହେବା ହଉ କହ ତ। ଆଜ୍ ଖୁବ୍ ଟିକେ ହାଟ ବଜାର କରବାର ଅଛି, ତ ତମକେ ବଜାର ବି ଦେଖମା, ଯେନ୍ଟା କି ପାଖରେ ଆମର ହୁଡ଼କୁଡି ଗାଁ କହେସନ୍, ଯେନ୍ଟା କି ସେ ପର୍ବତ ଦିଖୁଛେ ଏନେକା, ସେ ପର୍ବତର ସିଆଡ଼େ ଜଷ୍ଟ ମାନେ ପର୍ବତ ତଲେ ନୁହେଁ ବସି ସେ ବଜାରଟା। ଛୋଟିଆ ବଜାର କହ ତ, ଦେଖାମା ତମକେ ବଜାର। ବୋଇଲେ କାଣା କି ପିଆଜ ବି ଆମର ଘରେ ନାଇଁ ନା ହୋ, ବୋଇଲେ ଏକାସାରି କିଣି ପକାମା କହୁଛୁଁ, 15-20 କେଜି କେତେ ପିଆଜ କିଣି ପକାମା, ଯଦି ଠିକ୍ ରେଟ୍ ଲାଗ୍ବା ହେଲେ କହ ତ, ଶସ୍ତାରେ ଲାଗ୍ବା ହେଲେ। ତ ପିଆଜ କିଣବାର ଅଛି, ଏନ୍ତା ବହୁତ ସାମାନ ଶାଗ ସବଜି ନେଇକରି କିଣବାର ଅଛି କହ ତ, ହେଥିଲାଗି ଭିଡ଼ିଓକେ ଲାଷ୍ଟ ଯାକ ଦେଖୁଥିବ। ଯାଉଛେଁ ଏଇଟା ମୁଇଁ ଯାଉଛେଁ, ବାବୁ ଯାଉଛେ, ଆଉ ବାବୁର ମା ଯାଉଛେ, ହେଲା। ତିନି ଲୋକ ଯାଉଛୁଁ। ଆଉ ଆମେ କିନି ସେ ଜାଗାରେ ପାର୍ ପାର୍ କରିକରା ଯେନ୍ ଟମାଟର ଟିକେ ଜଗେଇଥିଲୁ କିନି, ସେ ଟମାଟର ଗୁଟେ ଗୁଟେ ଗଛ ଏନ୍ତା ମରୁତିଲ୍ ମରୁତିଲ୍ ମରିକରା ସରି ଯାଉଛେ। ଆଉ କେ ଜାନେ ହେବା କି ନାଇଁ ହେଇଯିବା, ବାକି କିନି ସେ ଫୁଲ୍ ଫୁଲା ତ ଫୁଟବାର କିନି ଷ୍ଟାର୍ଟ ହଉଛେ, ବାକି ସେ ଗଛଟା ବଢ଼ବାର୍ ନି ଖରା ଲାଗି। ଏଖେନ୍ ଏଟା ପାଏନ୍ ବର୍ଷା ହଉଛେ ଏଖେନ୍ ଲଗାତାର ଯେ ସାୟଦ୍ ଭେଲେ ଏଖେନ୍ ବଢ଼ବା ହେଲେ ବଢ଼ବା। ତ ହେଇଟା କଥା ଦେଖି ପାରୁଥିବ ଆଦେ ଗଛ ମାନେ ବଢ଼ବାର୍ ନି। ଦେଖ, ଆଦେ ଫୁଲ୍ ପଛେ ଫୁଟଲା ନା ଗୁଟେ ଗୁଟେ କହ ତ, ମୁନୁ ମୁନୁ ଅଛି ଗଛଟା, ଆଉ ବଢ଼ବାର୍ ନି ଗଛ ମାନେ। ତ ଚାଲ ଫ୍ରେଣ୍ଡ, ସଜ ବଜ ହୁଁ ଆଉ ବାହାରୁ କହ ତ, ସଜ ବଜ କାଣା ହଉ, ପାଖର ବଜାରେ ପ୍ୟାଣ୍ଟ ଗୁଟେ ସାର୍ଟ ଗୁଟେ ପିନ୍ଧଲେ ହେଲା। ଏ ଦେଇ ବାବୁ ଦେଖ, ଆଦେ ପ୍ୟାଣ୍ଟ ଗୁଟେ ସାର୍ଟ ଗୁଟେ ପିନ୍ଧିକରି ରେଡ଼ି ହେଇଗଲା ଏଟା, ଦୁଇ ଜଣ ରେଡ଼ି ହେଇଛନ୍ତି ଏଟା। ଆମର ବାବୁ ଆଜ ସୁନ୍ଦର ଦିଶୁଛି। ତ ଏଟା ଆମେ ପହଞ୍ଚି ଗଲୁ କହ ତ, ଯେନ୍ଟା କି ବଜାରକେ। ଆଉ ଦେଖି ପାରୁଥିବ, ପହଲା କିନି ଶାଗ ସବଜି ମଡ଼ା ହେଇଛି କହ ତ। ଏଇଟା ଇଆଡ଼ୁ ଢୁକୁଛେ, ସିଆଡ଼ୁ ବି ଢୁକୁଛନ୍, ଦୁଇଟା ବାଟ ଅଛି। ଯେନ୍ଟା କି ରୋଡ ସାଇଡ୍ ଆଉ ଗୋଟେ ବାଟ ଅଛି, ଦୁଇଟା ବାଟ ଅଛି ହେଲା ରୋଡ ଆଡ଼େ, ଏଇଟା ଗୋଟେ। ତ ଦେଖି ପାରୁଥିବ, ଏଇଟା ଛୋଟିଆ ବଜାର ହୋ। ପୋଟଲ କେତେ ଲେଖା ହୋ? 20 ହେଇଗଲା। ଆଉ ଭେଣ୍ଡି?
40, କେଜି ନେବ ବୋଲେ 30।
ହଁ। ଭେଣ୍ଡି 40 ଟଙ୍କା ଚଲୁଛି ହୋ। ଦେଖି ପାରୁଥିବ ଫ୍ରେଣ୍ଡସ୍, ବଜାର। ଆଲୁ ଆକ୍ଚୁଆଲି ନେବା, ଆଲୁ ନା, ନାଇଁ, ପିଆଜ ନେବାର ଯେନ୍ଟା କି 15-20 କେଜି କେତେ ଲେଖା ଲଗାବା, ଯୋଉ ଟିକେ ପଚରାମା ତାର୍ ନେ।
ପିଆଜ କେତେ ଲେଖା ପିଆଜ? କେଜି 40। ତ ଫ୍ରେଣ୍ଡସ୍ ଦେଖ ହୋ, 40 ଟଙ୍କା ହେଇଗଲା ପୁରେ ପିଆଜ।
କେଜି ନେବୁ ହେଲେ 25।
হ্যাঁ, ତ ଏଇଟା ଫ୍ରେଣ୍ଡସ୍ ଆଦେ ହୋ ଏଇନା କା ବାଛୁଛୁ କହ ତ, ଯେନ୍ଟାକି ପିଆଜ ହେଲା କମ୍ କରବି କହିଲା ବେଲେ ଏଟା ଆମର ଗାଁରେ। ତ ଏଇଟା ହାଟ ବାଟ କରିକି ସାରିଲୁ ଆଉ କାଲକେ।
କେବେ ଅପଲୋଡ଼ ହୁଁ ହୁଁ
ତ ଫ୍ରେଣ୍ଡ ଦେଖିପାରୁଥିବ ଆଧେ ସବସ୍କ୍ରାଇବର ଜଣେ ଲକ୍ଷ ଲକ୍ଷ ଖାଲି ପଡ଼ିଗଲା କହ ତ। ତ କେନ ଟିକେ ବତେଇ ଟିକେ।
ବାରଘାଟ, ବାରଘାଟ।
ବାରଘାଟ କହ ତ ପାଖ ନ, ବାକି ମାନେ ମୋର ଭିଡ଼ିଓ ଦେଖସନ୍। ଭଲ ଆସି ତ ଭିଡ଼ିଓ।
ହୁଁ।
ଠିକ୍ ଅଛି। ତ ଫ୍ରେଣ୍ଡ ସଦେ ହାଟ ବାଟ କରିକି ସାରିଲା, ଦେଖିପାରୁଥିବ ଆଦି ପିଆଜ ଟିକେ ଅଛି, ସବୁ କିଣିଲା କହ ତ। ଏଇଟା କେନ୍ ପଲାମୁ ଆଉ କି ଭିଡ଼ିଓ ଗୁଡ଼ା ସୁଟ୍ ନେଇ କରିନୁ। ହଁ, କାଣା ପାଇଗଲୁ? ଧାନ କି? ତ ଫ୍ରେଣ୍ଡ ହାଟ ବାଜାର କରି ସାରିଲା ହୋ, ଆଉ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା ଜାଣିଛ? 900 ଟଙ୍କା ସରିଲା ହୋ ହାଟ ବଜାର ଥି କହ ତ। ଏଇଟା ଘର ପଲଉଛୁ। ଏଇଟା କାଣା କିଣିଲା ଦେଖା ମାନ ବତା ମାନ ଆଦେ ବାବୁ ମୋର୍ ବି ଅଛି ଏଟା।
ପିନ୍ ଦୁଇଟା କେତେ, ହୋଲ୍ଡର ଦୁଇଟା କେତେ ନେବି? ହଁ, କେତେ ନି?
ତ ଏଇଟା ଫ୍ରେଣ୍ଡ ସାଥି ପହଞ୍ଚି ଗଲୁ ଘରକି। ଆଉ ଦେଖି ପାରୁଥିବ ଆଦି ବେଗରେ କେତେ ସାମାନ କିଣା ହେଇଛି। ଏଇଟା ଖାଇବା ଲାଗି ସିଙ୍ଗଡ଼ା ବରା, ଯେନ୍ଟାକି ଆମର ଏଠି ଦୁଇଟାକେ 10 ଟଙ୍କା ନେସନ୍, ଛୋଟ ଛୋଟ ରସି କୁହ ତ। ଦେଖି ପାରୁଥିବ ଏଇଟା 50 ଟଙ୍କା କିଣା ହେଇଛି। ସୋୟାବିନ ବଡ଼ି, ତାର ବାଦ କିନି ଦେଖି ପାରୁଥିବ ଏଠି ଅଛି ତେଲ ଅଛି, ଅଟା ଅଛି, ଲେସୁନ ଅଛି, ସାଗୁନ, ଚାହା, ଆଡ଼େ ମାଖନ ପାତଲ, ଆରେ ଖଟା ଅଛି ମସ୍ତ ଖାଇବାର୍ ଲାଗି। ତ ଏତେ ଜିନିଷଟା କିଣା ହେଇଛେ କହ ତ ଖାଇବାର୍ ଲାଗି। ବହୁତ ଦିନ ମତେ କିନି ପିଠା ଖାଇ ମନ ଲାଗୁଛି, ଯେନ୍ଟାକି ଅଟା ପିଠା, ଶୁଖା ପିଠା କହ ତ, ସେଟା ଖାଇ ମନ ଲାଗୁଛି। ବାକି କାଁ କରବ, ଖାଇ ନି ପାରୁଥିଲି କହ ତ। ବେଲେ ଭାବିଲି କି ଚલો ଆଜ ଖାଇବି ବୋଲିକରି ଏଇଟା ଆଣିଛେ। ପିଠା ବି ଖାଇବି, ନହେଲେ ପୁଡ଼ି ବି ମତେ ଖାଇ ମନ ଲାଗୁଛି। ଆଜ ପୁଡ଼ି ବନାମା, ପୁଡ଼ି ଛାନମା। ଆଜ ତେଲ ବି ଲକ୍ଷ ଟଙ୍କା ହେଇଛି, ଆଜ ଖାଇମା। ତ ସେଇଟା କଥା ହେ।
ତେଲ କାଁଟା ଦିଅ ଝୋଲକେ।
ଇଟା ଏକ୍ଚୁଆଲି କାଣା ହୋ, ମାନେ ଭିଡ଼ିଓ ସୁଟ୍ କରିକି ନାଇଁ ପାରିଲି। କାଁ ବୋଲେ ସେ ପିଆଜ କିଣିଲି, ତାର ବାଦ କିନି ହେ ଅଚାନକ ଇଟା ସେଟା କିଣବାର କାଞ୍ଜେ ପଡ଼ିଗଲା, ଟୋପ ଟୋପ କିଣି ପକାନୁ କହ ତ। ବୋଲେ ହେଥିଲାଗି ନି ଭିଡ଼ିଓ ଗୁଡ଼ା ସୁଟ୍ ନେଇ କରିନୁ। ବାବୁ ଦେଖ କେନ୍ତା ହସୁଛେ ଆଉ କେନ୍ତା ଯାଉଛେ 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 ଦେଖ। ହାଇ ଗାଇଜ୍ କହିଦେ ତ।
Hi guys.
Hello friends କହ।
Hello friends.
Good evening କହ। ଏଖେନ୍ ପିକ୍ ନି, ଗୁଡ୍ ଇଭିନିଂ। ଏଇଟା କଥା ଫ୍ରେଣ୍ଡ। ତ ଆଜି ଭିଡ଼ିଓ କେନ ଖତମ କରୁ, ବେଲ ବୁଡ଼ି ଗଲା କହ ତ, ଯେନ୍ଟାକି ଦେଖିପାରୁଥିବ। ତ ବେଲ ବୁଡ଼ି ଆଜି ଭିଡ଼ିଓ କେନ ଖତମ କରମୁ ଆଉ କରୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେ ଯେନ୍ଟା ଯେନ୍ତା କରିଦେବ। ତ ଫେର୍ ମଙ୍ଗଳ ବାଏ ଫ୍ରେଣ୍ଡ।